ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଆବଦ୍ଧ ଚିତ୍ରର ପରିସୀମା। ଆବଦ୍ଧ ଚିତ୍ର କ'ଣ, ପରିସୀମା କ'ଣ, ସେ ବିଷୟରେ କିଛି ଧାରଣା ପାଇଥିଲେ। ପରିସୀମା କହିଲେ ଆବଦ୍ଧ ଚିତ୍ରର ଯେଉଁ ରେଖାଖଣ୍ଡକୁ ନେଇ ଗଠିତ, ସେ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ଆଜି ଆମେ ସେ ବିଷୟରେ ଆଉ ଟିକେ ପଢ଼ିବା ଯେ ଆବଦ୍ଧ ଚିତ୍ରରୁ ତ୍ରିଭୁଜ, ଯେଉଁ ଗୋଟେ ଆବଦ୍ଧ ଚିତ୍ର, ସେ ତ୍ରିଭୁଜର ପରିସୀମା ବିଷୟରେ ପଢ଼ିବା। ସେ ତ୍ରିଭୁଜର ପରିସୀମା ବିଷୟରେ ପଢ଼ିବା ଲାଗି ତା ବିଷୟରେ ଆମେ ଟିକେ ବୁଝିବା ଯେ ଆମେ ଯେଉଁ ଗତ ବିଷୟରେ ପଢ଼ିଥିଲେ, ଯେଉଁ ପିଲାମାନେ କିପରି ଚାଲୁଛନ୍ତି, ସେମିତି ତା ବିଷୟରେ ଆଉ ଗୋଟେ ଗପଟେ ନେବା। ତିନି ଜଣ ସାଙ୍ଗ ଥିଲେ, ସେମାନେ ମଧ୍ୟ ସକାଳୁ ସେମିତି ଚାଲିବା ଅଭ୍ୟାସ କରିଥିଲେ। ସେ ଚାଲିକି ସବୁଦିନ ଏମିତି ଯେମିତି ସକାଳୁ ଆମେ ସନ୍ଧ୍ୟାବେଳେ, ସକାଳ ସନ୍ଧ୍ୟାରେ ଚାଲୁଛେ, ସେମାନେ ମଧ୍ୟ ସକାଳ ସନ୍ଧ୍ୟାରେ ଚାଲିବାକୁ ଯାଉଥିଲେ। ତେଣୁ ମା କହିଲେ ତାଙ୍କର ଯେ ସକାଳେ ସନ୍ଧ୍ୟାରେ ତମେ ଅଯଥାରେ ଚାଲିବାକୁ କାହିଁ ଯାଉଛ? ତା ଅପେକ୍ଷା ଚାଲିବାକୁ ଯିବା ଭିତରେ ଘର ଯଦି କିଛି କାମ କରିଦିଅନ୍ତ, ତା ସାଙ୍ଗରେ ଭଲ ହୁଅନ୍ତା। ଚାଲିବାକୁ ଗଲାବେଳେ ବାଟରେ ଯାଉଥିବା ଓମଫେଡ଼ରୁ ଯଦି କ୍ଷୀର ଟିକେ ନେଇ ଆସନ୍ତ କି ପରିବା ଦୋକାନରୁ ପରିବା ନେଇ ଆସନ୍ତ, ତାହେଲେ ମଧ୍ୟ ଦିଆଡ଼ୁ ହେଇଯାନ୍ତା, ଚାଲିବାକୁ ଚାଲିବା ହେଇଯାନ୍ତା, ଘରର କାମ ମଧ୍ୟ ହେଇଯାନ୍ତା। ତେଣୁ ସେମାନେ ତିନି ସାଙ୍ଗ ସ୍ଥିର କଲେ, ଠିକ ଅଛି, ଭଲ କାମ ତ, ଚାଲିବାକୁ ଚାଲିବା ହେଇଯିବ ଏବଂ ଘରର କାମ ମଧ୍ୟ ହେଇଯିବ। ତେଣୁ ସେମାନେ କହିଲେ, ଆମେ ଚାଲିବା ଭିତରେ କିଛି ଘରର କାମ ମଧ୍ୟ କରିଦେବା। ଦେଖିବା, ତିନି ଜଣ ଯାକ ଘରୁ ବାହାରିକି ଯାଇକି ତାଙ୍କ ଘର ପାଖରେ ପଡ଼ିଥିବା କିପରି କ୍ଷୀର ନେଇକି ଆସୁଛନ୍ତି ଦେଖିବା। ଇଏ ହେଉଛି ସୀତାର ଘର। ଇଏ ହେଉଛି ଶିଲାର ଘର। ଇଏ ହେଉଛି ରିମାର ଘର। ଏପରି ତିନି ଜଣ ଏମାନେ ସାଙ୍ଗ, ସେମାନେ ଘରୁ ବାହାରିକି ଗଲେ କ୍ଷୀର ଆଉ ପାଉରୁଟି ନେଇକିରି ଆସିବେ, ତା ସାଙ୍ଗରେ ଚାଲିକି ମଧ୍ୟ ଆସିବେ। ଦେଖ, ତାଙ୍କ ଘର ପାଖରେ ଏଇଠି ଥିଲା କ୍ଷୀର ଦୋକାନ। ଆଉ ଏଇଠି ଥିଲା ପାଉରୁଟି ଦୋକାନ। ତେଣୁ ସୀତା କଣ କଲା? ତାଙ୍କ ଘରୁ ବାହାରିଲା, କ୍ଷୀର ଦୋକାନକୁ ଗଲା, କ୍ଷୀର ଆଣିଲା, କ୍ଷୀର ଦୋକାନରୁ ପାଉରୁଟି ଦୋକାନକୁ ଗଲା, ସେଠାରୁ ପୁଣି ତାଙ୍କ ଘରକୁ ଫେରିଲା। ସେହିପରି ଶିଲା ମଧ୍ୟ ଘରୁ କ୍ଷୀର ଦୋକାନକୁ ଗଲା, ପାଉରୁଟି ଦୋକାନକୁ ଗଲା, ସେଠାରୁ ଘରକୁ ଫେରିଲା। ସେହିପରି ରିମା ମଧ୍ୟ ତାଙ୍କ ଘରୁ ବାହାରିକିରି କ୍ଷୀର ଦୋକାନକୁ ଗଲା, ସେଠାରୁ ପାଉରୁଟି ଦୋକାନକୁ ଗଲା ଏବଂ ଘରକୁ ଫେରିଲା। ଏବେ ଦେଖିବା, ସୀତା ଘରଠାରୁ ତାଙ୍କ କ୍ଷୀର ଦୋକାନ ହେଉଛି 200 ମିଟର, ଏଇଟା ହେଉଛି 300 ମିଟର ଏବଂ ପାଉରୁଟି ଦୋକାନରୁ ସୀତାର ଘର ହେଉଛି 400 ମିଟର। ସେପରି ଶିଲା ଘରୁ କ୍ଷୀର ଦୋକାନ ହେଉଛି 500 ମିଟର। କ୍ଷୀର ଦୋକାନରୁ ପାଉରୁଟି ଦୋକାନ ତ ଆମେ ଜାଣିଛେ 300 ମିଟର। ସେପରି ପାଉରୁଟି ଦୋକାନରୁ ତାଙ୍କ ଘର ହେଉଛି 600 ମିଟର। ରିମା ଘରୁ ସେପରି କ୍ଷୀର ଦୋକାନ ହେଉଛି 700 ମିଟର ଏବଂ ପାଉରୁଟି ଦୋକାନରୁ ତାଙ୍କ ଘର ହେଉଛି 100 ମିଟର। ଏହିପରି ଭାବରେ ତିନି ଜଣ ଯାକ ସାଙ୍ଗ ଗଲେ, କ୍ଷୀର ଦୋକାନ ଯାଇ, ପାଉରୁଟି ଦୋକାନ ଯାଇ ପୁଣି ତାଙ୍କ ଘରକୁ ଫେରିକି ଆସିଲେ। ଏବେ ଆମେ ହିସାବ କରି ଦେଖିବା ଯୋଉ ତିନି ଜଣ ସାଙ୍ଗଙ୍କ ଭିତରୁ କିଏ ବେଶୀ ବାଟ ଚାଲିକିରି ଆସିଛି। ଏବେ ଆମେ ହିସାବ କରି ଦେଖିବା। ଚାଲ ଦେଖା, ପ୍ରଥମେ ଆମେ ସୀତାର ହିସାବକୁ ନେବା। ଦେଖିବା, ସୀତା ଘରୁ ବାହାରିକି ଯାଇଛି। ତେଣୁ ସୀତା ସମୁଦାୟ କେତେ ବାଟ ଯାଇଛି ଆମେ ହିସାବ କରି ଦେଖିବା।
ଗଲା 900 ମିଟର ବାଟ। ସେହିପରି ଏବେ ଆମେ ଶିଲାର ହିସାବ କରି ଦେଖିବା। ଦେଖିବା ଶିଲା ସମୁଦାୟ କେତେ ବାଟ ଯାଇଛି। ସେମିତି ଶିଲା ସମୁଦାୟ ଗଲା 1400 ମିଟର ବାଟ। ଏବେ ଆମେ ସେମିତି ରିମାର ହିସାବ କରି ଦେଖିବା। ରିମା ଗଲା 1100 ମିଟର ବାଟ। ଆଚ୍ଛା, ତମେ ଲକ୍ଷ୍ୟ କରି ଦେଖିଲ, ତେଣୁ ଇଏ ଗଲା 900, ଇଏ ଗଲା 1400, ଇଏ ଗଲା 1100 ମିଟର ବାଟ। ତେଣୁ ସବୁଠାରୁ ଅଧିକ ବାଟ କିଏ ଗଲା? ଶିଲା ଗଲା ସବୁଠାରୁ ଅଧିକ ବାଟ, 1400 ମିଟର ବାଟ। ସବୁଠାରୁ କମ ବାଟ କିଏ ଗଲା? ସବୁଠାରୁ କମ ବାଟ ଗଲା ସୀତା, 900 ମିଟର ବାଟ। ଆମେ କେମିତି ହିସାବ ଦେଖିଲେ ନା, ସମସ୍ତେ କାରଣ ଯୋଉ ଯାଇଛନ୍ତି ବାଟ, ସମସ୍ତଙ୍କ ଦ୍ୱାରା ଗୋଟିଏ ଗୋଟିଏ ତ୍ରିଭୁଜ ସୃଷ୍ଟି ହେଇଛି। ଯୋଉ ସମସ୍ତେ ବାଟ ଯାଇଛନ୍ତି, ସମସ୍ତଙ୍କ ଦ୍ୱାରା ଗୋଟିଏ ଗୋଟିଏ ତ୍ରିଭୁଜ ସୃଷ୍ଟି ହେଉଛି। ତେଣୁ ଆଜି ଆମେ ଜାଣିଲେ ତ୍ରିଭୁଜ ହେଉଛି ଗୋଟେ ଆବଦ୍ଧ ଚିତ୍ର ଏବଂ ତ୍ରିଭୁଜର ପରିସୀମା ହେଉଛି ତାର ତିନି ବାହୁର ସମଷ୍ଟି। ଇଏ ଯଦି ହେଉଛି ଗୋଟେ ତ୍ରିଭୁଜ, ଆମେ ତା ନାଁ ଦେଇଦେବା ABC, ଏବଂ ଏଇ ତ୍ରିଭୁଜର ପରିସୀମା ହେଉଛି ତାର ଯୋଉ ତିନିଟି ରେଖାଖଣ୍ଡକୁ ନେଇ ଗଠିତ, ତାର AB ଯୁକ୍ତ BC ଯୁକ୍ତ AC, ଏ ତିନିଟି ରେଖାଖଣ୍ଡକୁ ମିଶେଇଲେ ତ୍ରିଭୁଜର ପରିସୀମା ହେବ। ତେଣୁ ଆଜି ଆମେ ତ୍ରିଭୁଜର ପରିସୀମା ବିଷୟରେ ଜାଣିଲେ। ଆମେ ଆଗାମୀ ଅଧ୍ୟାୟରେ ଅନ୍ୟ କେତେ ଗୁଡ଼ିଏ ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।